ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫଟୋ କ୍ଲିପ୍। ଏଇଟା ମୋର ଫାଷ୍ଟ ମାନେ ଫାଷ୍ଟ ୱାନ୍ ମନ୍ଥ ପାଖାପାଖି ଚାଲିଥିଲା, ୱାନ୍ ମନ୍ଥ କି 2 ମନ୍ଥର। ତ ସେତେବେଳେ ଥିଲା ବାଲିଯାତ୍ରା, ତ ଆମେ ଯାଇଥିଲୁ ବୁଲିବାକୁ। ତାପରେ ଦିଦି ନମ୍ବର ୱାନ୍ ଅଡ଼ିସନ୍ ଦେବାକୁ ମାଇଁଙ୍କ ସହିତ ଯାଇଥିଲି, ସେଇଟା 3 ମନ୍ଥ ଭଳିଆ ଥିଲା। ତାପରେ ଏଇଟା 4 ମନ୍ଥ ପାଖାପାଖି ଆମେ ପାର୍କ ଯାଉ ବୁଲିବା ପାଇଁକି। ତ ପୁରା ୱିଣ୍ଟର ସିଜନ୍ ଥିଲା, ଶୀତ ଦିନ। ତ ଦେଖନ୍ତୁ, ପୁରା ସ୍ୱେଟର୍ ଫେଟର୍ ଲଗେଇକିନା ଘରେ ବସି ବସି ବୋର୍ ଲାଗେ। ତାପରେ ଏଇଟା ମୋର ପାଖାପାଖି 6 ମନ୍ଥ ହେଇଯାଇଥିଲା, ନଣନ୍ଦଙ୍କ ମ୍ୟାରେଜ୍ ଥିଲା, ଯାଇଥିଲୁ ଆଉ ଘରକୁ ଏଇଟା। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେବି ସାୱାରରେ। ତ ବେବି ସାୱାର ତ ଫାଇନାଲି ସାଧାରଣତଃ 7 ମନ୍ଥରେ ହୁଏ ନା, ତ 7 ମନ୍ଥରେ ଇଏ ମୋର ଭଉଣୀ, ମାଉସୀ, ମମି, ମାଇଁ, ଆଈ, ମାଉସୀର ଝିଅ ସମସ୍ତେ ଯାଇଥିଲେ। ଇଏ ମୋ ଶାଶୁ ଆଉ ଇଏ ହେଉଛନ୍ତି ଆମ ବଡ଼ ବୋଉ, ମାନେ ବଡ଼ ଶାଶୁ। ତ ଦେଖନ୍ତୁ, ବେବି ସାୱାରରେ ଏତେ କିଛି ତ ଭିଡ଼ିଓ କେହି କିଛି କରି ନଥିଲେ, ଆଉ ଅଳ୍ପ କିଛି ଯାହା ଫଟୋ ଥିଲା ମୁଁ ତାକୁ ଭିଡ଼ିଓ ବନେଇ ଦେଇଛି। ଇଏ ମୋର ମାଇଁ, ଆଈ, ଇଏ ଭଉଣୀ, ଏମିତି ସମସ୍ତେ ଯାଇଥିଲେ ସାଦଖିଆ ଯେଉଁଟା କୁହନ୍ତି ବେବି ସାୱାର, ସେଇଥିରେ ତ ସମସ୍ତେ ଖୋଇ ଦେଉଛନ୍ତି। ପ୍ରାୟ 21 ପ୍ରକାର ଆଇଟମ୍ ଆମର ଯାଇଥିଲା ସାଦରେ, ଆଉ 21 ତାରିଖ ହିଁ ମୋ ବେବି ହେଇଥିଲା। ତ ଆପଣମାନେ ମୋ ଫଟୋ, ମୋ ମାନେ ଇଏ ଦେଖିକି କୁହନ୍ତୁ। ତ ଏଇଟା ହେଉଛି ମୋ ଭଉଣୀର ପୁଅ ଇଏ। ତ ଇଏ ମାନେ କୁନି ବେବି ଆସିବ ବୋଲି ପୁରା ଖୁସି ଥିଲା। ଇଏ ପୁରା ଧରିକି ଫଟୋ ଉଠାଏ ମୁଁ ସବୁବେଳେ ତା ସହିତ। ଫାଇନାଲି ଆସିଗଲା କୁନି ବେବି। ତ କୁହନ୍ତୁ ମୋର କ'ଣ ହେଇଥିବ, ପୁଅ ନା ଝିଅ? ଆଉ ଏଇଟା ବେବି ହେଲା ପରର ପିକ୍ଚର, 2-3 ଦିନର, 12 ରାତ୍ର ଯେଉଁଟା ଯାଇନଥାଏ। ତାପରେ ଏଇଟା ଏକୋଇଶିଆର ପିକ୍ଚର। ଏଇଟା ମୋ ମମି ସହିତ ଧରିଛି ବେବିକୁ। ଆଉ ଏଇଟା ଏକୋଇଶିଆ ଦିନ ମର୍ଣ୍ଣିଂର ପିକ୍ଚର। ତ ଫାଇନାଲି ବେବି ସାୱାର ଭିଡ଼ିଓଟିକୁ ଆପଣମାନେ ଦେଖିନିଅନ୍ତୁ। ଯେଉଁମାନେ ଫାଷ୍ଟ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖିକି କୁହନ୍ତୁ କ'ଣ ହେଇଥିବ ମୋର, ବୟ ଅର୍ ଗାର୍ଲ। ଆମ ଫ୍ୟାମିଲି ଲୋକ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, କିଛି ଜାଣିନାହାନ୍ତି, ତ ଦେଖିକି କୁହନ୍ତୁ କ'ଣ ହେଇଥିବ ମୋର ବେବି। ଆଉ ତ ଦେଖନ୍ତୁ, ଏମିତି ଥିଲା ଆମର ବେବି ସାୱାର ପିକ୍ଚର। ବହୁତ ବଢ଼ିଆ ଲାଗିଥିଲା, ବହୁତ ମାନେ ଯେଉଁ କୁହନ୍ତି ଜୀବନର ସବୁଠୁ ମେମୋରେବୁଲ୍ ଦିନ ସେଇଟା ମୋର ଥିଲା, ଯେଉଁଟା ବେବି ସାୱାର ଦିନ। ଆଉ ବେବି ହେଲା ତ ସେଦିନ ବହୁତ ଖୁସି ଥିଲି ମୁଁ। ଆଉ ତ ଦେଖନ୍ତୁ, ଏମିତି ଥିଲା ଆମର ବେବି ସାୱାର। ଆଉ ବେବି ସାୱାର ପ୍ରାୟତଃ ମୁଁ ୱାନ୍ ଇୟର୍ ପାଖାପାଖି ଭିଡ଼ିଓ କରିନି ବେବି ଥିଲାବେଳେ, ତ କିଛି ପ୍ରେଗନେନ୍ସି ଜର୍ଣ୍ଣି ମାନେ କିଛି ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇନଥିଲି। ତ ଯାହା ବି କିଛି ଭିଡ଼ିଓ ଫଟୋ ମୁଁ କରିଥିଲି, ଆପଣମାନଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟିକି ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ କେମିତି ଲାଗିଲା ମୋ ବେବି ସାୱାର ଭିଡ଼ିଓ, ମୋତେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଇଏ ମୋର ଭଉଣୀ ଆଉ ମାଉସୀ, ମାଉସୀ ଏପଟେ ଆଉ ମାଉସୀ ତା ଝିଅ। ମୋର ବେବି ସାୱାର ପ୍ରାୟତଃ ଏପ୍ରିଲ ମେରେ ପଡ଼ିଥିଲା, ଏପ୍ରିଲରେ ପଡ଼ିଥିଲା। ଆଉ ଏପ୍ରିଲ ମାସରେ ତ ଯେଉଁ ଖରା କୁହନ୍ତୁନି। ଇଏ ଆମର ମାଇଁ, ଆଈ ଆଉ ମା' ମାନେ ତ ଖୋଇ ଦିଅନ୍ତିନି, ତ ସେଥିପାଇଁକି ମମି ଦୂରେଇକି ଥିଲା। ରେଡ଼୍ କଲର୍ ଶାଢ଼ୀ ଯିଏ ପିନ୍ଧିଛି ମୋ ମଦର, ମାନେ ମମି। ଆଉ ଏମିତି ଥିଲା ବେବି ସାୱାର। ଆଉ ବହୁତ ବଢ଼ିଆ ଦିନ ଥିଲା, କିନ୍ତୁ ଭିଡ଼ିଓ କିଛି କ୍ଲିପ୍ କରି ହେଲାନି। ସେତେବେଳେ ତ ମୁଁ ୟୁଟ୍ୟୁବ୍ ବି ଚଲାଉନଥିଲି, ପ୍ରାୟ ୱାନ୍ ଇୟର୍ ଚଲେଇନି ଟୋଟାଲି ୟୁଟ୍ୟୁବ୍। ଆଉ କିଛି ତ ଭଲ ଲାଗେନା କରିବା ପାଇଁ, ଆଉ ୟୁଟ୍ୟୁବ୍ ଚଲେଇବାକୁ ଜମା ଇଚ୍ଛା ହୁଏନା ବ୍ଲଗ୍ କରିବାକୁ। ଆଉ ଟିକେ ମୋ ବେବି ହେଲାଠୁ, ମାନେ 6 ମନ୍ଥ ପରେ ମୋତେ ଇଚ୍ଛା ହେଲା ଟିକେ ଭିଡ଼ିଓ କରିବାକୁ, ତ ମୁଁ ଇଚ୍ଛା କଲି। ଇଏ ଆମର ଜଣେ ନଣନ୍ଦ। ତ ବହୁତ ବଢ଼ିଆ ଦିନ ଥିଲା ସେଇଟା। ତ ଫାଇନାଲି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଫାଦର ମଦର ଲାଷ୍ଟକୁ ଗୋଟେ ଫଟୋ ଉଠାଇ ନେଇଛୁ, ତାପରେ ଫ୍ୟାମିଲି ଫଟୋ, ବାସ୍ ସରିଲା। ଏତିକି ଭିଡ଼ିଓ ରହୁଛି। ନମସ୍କାର, ଜୟ ଜଗନ୍ନାଥ।